ଇତିହାସରେ ନାଁ ରହିବ। ସାରା ଭାରତ ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ।
ସାର୍, ଆଜି ଯେ ଡାଇଗ୍ନୋସିସ୍ ହେଲା, ସେ ବିଷୟରେ ଟିକେ କାଣା କହିବେ?
ଦେଖୁନ୍, ବହୁତ ଖୁସି କଥା। ଆଜି ହେଲ୍ଥ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଆଜି ଆମ ଟିଟଲାଗଡ଼ ହସ୍ପିଟାଲରେ ଡାଇଗ୍ନୋସିସ୍ ହେଉଛି। ଭାଇ ଭଉଣୀମାନେ ରାୟପୁର, ବିଶାଖାପଟନମ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସମୟ ନଷ୍ଟ କରୁଛନ୍ତି। ଏଇ ଟିଟଲାଗଡ଼ରେ ନିଃଶୁଳ୍କରେ ଡାୟାଲିସିସ୍ କରିପାରିବେ।
Thank you.
ଧନ୍ୟବାଦ।
ବିଷୟରେ କିଛି କହିବେ?
ଡକ୍ଟର ଓମକାର ହୋତା, ମୋ ନାଁ ଡକ୍ଟର ଓମକାର ହୋତା।
ଆଜି ପ୍ରୋଗ୍ରାମ ଯୋଉ ଡାଇଗ୍ନୋସିସ୍ ସେଣ୍ଟର ଚାଲିଲା, ସେ ବିଷୟରେ ଟିକେ ଜଣାନ୍ତୁ।
ଆଜି ବହୁତ ବଢ଼ିଆ ଗୋଟେ ଖୁସିର ଦିନ। ଆଜି ଆମର ନିଃଶୁଳ୍କ ଡ଼ାୟଲିସିସ୍ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦଘାଟନ କରିଛନ୍ତି, ଯୋଉଟାକି ଟିଟଲାଗଡ଼ ପାଇଁ ଗୋଟେ ବହୁତ ମାନେ ଗୋଟେ ଗର୍ବର ଦିନ, ଗୋଟେ ଆଜି ଉତ୍ସବର ଦିନ। ବହୁତ କିଡନୀ ରୋଗୀ ଏଠାରେ ଅଛନ୍ତି ଟିଟଲାଗଡ଼ ଉପଖଣ୍ଡରେ, ଯୋଉମାନେ କି ନିଃଶୁଳ୍କ ସେବା ପାଇପାରିବେ। ଯୋଉମାନେ କି ବେଶୀ ହଇରାଣ ହଉଥିଲେ, ଯେମିତି ଆମର ନିକଟସ୍ଥ ରାୟପୁର, ବିଶାଖାପାଟନମ, ତାପରେ ଆପଣଙ୍କର ୱାଲ୍ଟିୟର, ଚେନ୍ନାଇ, ଭୁବନେଶ୍ୱର ଯାଉଥିଲେ, ସେମାନେ ଏବେ ଏଇଠି ଆମର ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟର କ୍ୟାମ୍ପସ ଭିତରେ ସେସବୁ ଜିନିଷ ପାଇପାରିବେ, ଯୋଉଟାକି ଗୋଟେ ବହୁତ ବଢିଆ ମାନେ ଟିଟଲାଗଡ଼।
ମେସିନ୍ ଅଛି ସାର୍, ମେସିନ୍ ଡାଇଗ୍ନୋସିସ୍ କରିବା ପାଇଁ ଟେକ୍ନିସିଆନ ଅଛି କି?
ଡାଇଗ୍ନୋସିସ୍ କରିବା ପାଇଁ ଟେକ୍ନିସିଆନ ଅଛନ୍ତି, ଡକ୍ଟର ବି ଅଛନ୍ତି। ଆଉ ବହୁତ ଜଲ୍ଦି ଏଇଟା କାର୍ଯ୍ୟକ୍ରମ ହେଇଯିବ, ଯେହେତୁ ଆଜି ଉଦ୍ଘାଟନ ହେଲାଣି। ଆଉ ବ୍ଲଡ ସେଣ୍ଟର ବି ବହୁତ ଜଲ୍ଦି ପଳେଇ ଆସିବ ବୋଲି ମୁଁ ଭାବୁଛି।
Thank you.
Gitanjali Das.
ଆପଣଙ୍କ କାମ କାଜ କରୁଛନ୍ତି ମ୍ୟାଡ଼ାମ?
ମୁଁ ସୋସିଆଲ ୱାର୍କର।
ଏ ଯୋଉ ଡାଇଗ୍ନୋସିସ୍ ଆଜି ଉଦ୍ଘାଟନ ହେଲା ଟିଟଲାଗଡ଼ରେ, ସେ ବିଷୟରେ ଆପଣ କଣ କହିବେ?
ବହୁତ ବଢିଆ, ତାମାନେ ଜିନିଷଟା ହେଲା ଲାଗି ଆମେ ମାନେ ବହୁତ ଉପକୃତ ହେଇପାରିବୁ। ଆଉ ବେଶୀକିରି ଏଠି ଆମ ତାମାନେ ଆଗରୁ ଯେତେ ବି ଆମକୁ ପ୍ରତିଶ୍ରୁତି ଦେଉଥିଲେ ଏଇ ସବୁ ଜିନିଷରେ, ଆମେ ଏଠି ବହୁତ ବଡ ଫେସିଲିଟି ପାଇପାରିବୁ ଟିଟଲାଗଡ଼ରେ। ଆଉ ଗରିବ ଲୋକମାନେ ବହୁତ ଉପକୃତ ହେବେ। ଆଉ ଆମର ମୋହନ ମାଝୀ ସାର୍ ଯାହା ବି କହୁଛନ୍ତି, ସେଟା କରିକିରି କାର୍ଯ୍ୟରେ ଦେଖଉଛନ୍ତି। ଆଉ ଏଠି ଆମର MLA 5 ମାସ ଭିତରେ ଗୋଟେ ବହୁତ ବଢିଆ କାମଟେ ଆମକୁ ଦେଇଛନ୍ତି, ବହୁତ ସୁଯୋଗଟେ ଦେଇଛନ୍ତି ତା ଲୋକମାନଙ୍କର ଇଏ।
ରୋଲ ଏଠି କଣ ରହିବ?
ଏଠି ଆମେ ସଚେତନ କରିବୁ କି ଏଠି ଅଛି ଆମର, ଆଗକୁ ଯିବା ପାଇଁ କଣ ଦରକାର। ଆମେ ବଲାଙ୍ଗୀର ଯାଉଥିଲେ, ଆମର ଅନ୍ୟ ଜାଗା ମାନେ ଭୁବନେଶ୍ୱର ଯାଉଥିଲେ କି ୱାଲ୍ଟିୟର ଯାଉଥିଲେ, ସେଥିପାଇଁ ଆଉ ଏଇଠି ସବୁ ଫେସିଲିଟି ମିଳିଯିବ।